ସମୟରେ ଆମେ ନଜର ପକାଇବା ତାହେଲେ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଛନ୍ତି। ବର୍ତ୍ତମାନ ସମୟରେ ଯଦି ତିନି ମୁଖିଆଙ୍କ କଥା, ରାଜ୍ୟର ନେତୃତ୍ୱ କଥା ଦେଖିବା, ସେମିତି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ 14,321 ଭୋଟରେ ନବୀନଙ୍କୁ ହରାଇଛନ୍ତି କଣ୍ଟାବାଞ୍ଜିରୁ। ହିଞ୍ଜିଳିରୁ କଣ୍ଟାବାଞ୍ଜିରୁ ଏଥର ଠିଆ ହେଇଥିଲେ ପ୍ରଥମ କରି ନବୀନ ପଟ୍ଟନାୟକ। ସେଭଳି ପିସିସି ସଭାପତି ଶରତ ପଟ୍ଟନାୟକ ବି ନୂଆପଡ଼ାରୁ ପରାଜିତ ହୋଇଛନ୍ତି, ନୂଆପଡ଼ାରୁ ସେ ହାରିଛନ୍ତି। ସେଠାରୁ ସାଗର ଦାସ ବିଜୟ ଲାଭ କରିଛନ୍ତି। ସେ 15,501 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ସେ ରହିଛନ୍ତି। ସେଇଭଳି ଭାବରେ ଆଉ ଗୋଟେ ପଟେ ଯଦି ଦେଖିବା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଚାନ୍ଦବାଲିରୁ ହାରିଛନ୍ତି ନିର୍ବାଚନ। ବର୍ତ୍ତମାନ ସମୟରେ ଯଦି ନଜର ପକାଇବା ବିକାଶ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ ଯେ ଗୋଟେ କହିପାରିବା ଅସାଧାରଣ ନିର୍ବାଚନର ଗୋଟେ ନାଟକୀୟ ଫଳାଫଳ ସାମ୍ନାକୁ ଆସୁଛି, କିନ୍ତୁ ୟା ଭିତରେ ସବୁଠାରୁ ଚକିତ କରିଛି ଯେ ତିନି ଦଳର ପ୍ରମୁଖ ପ୍ରାର୍ଥୀ ଯେଉଁମାନେ, ତିନି ଦଳର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଯାହା ହାତରେ ନେତୃତ୍ୱ ଅଛି, ସେମାନେ ପରାଜିତ ହୋଇଛନ୍ତି। ତା ବି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକରେ, ଯାହାକୁ ସେମାନେ ହିଁ ଚୁଜ୍ କରିଥିଲେ। ଆମେ ଆଲୋଚନା ଆଗକୁ କରିବା। ଆମ ସହିତ ଆମ ନ୍ୟୁଜ୍ ରୁମ୍ ସହଯୋଗୀ ଯେଉଁମାନେ ଲଗାତାର ଭାବେ ନିର୍ବାଚନକୁ ଟ୍ରାକ୍ କରିଛନ୍ତି, ଦିନ ତମାମ କେଉଁଠି କ'ଣ ଟ୍ରେଣ୍ଡିଂ ରୁଝାନ ଯାହା ସାମ୍ନାକୁ ଆସୁଛି ସେ ସବୁର ତଥ୍ୟ ରଖିଛନ୍ତି ଏବଂ କେଉଁ ସିଟ୍ କାହା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନକୁ ଅତି ନିକଟରୁ ଦେଖିଛନ୍ତି। ଆମ ସହିତ ଷ୍ଟୁଡିଓରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଆମର ବରିଷ୍ଠ ସାମ୍ବାଦିକ ସାଇ ପ୍ରସାଦ ଅଛନ୍ତି ଆମ ସହିତ, ପ୍ରତ୍ୟୁଷ ମଧ୍ୟ ଅଛନ୍ତି ଆମ ସହିତ, ସ୍ମୃତିରଞ୍ଜନ ମଧ୍ୟ ଅଛନ୍ତି ଏବଂ ଆମ ସହିତ ନବକିଶୋର ମଧ୍ୟ ଅଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ସାଇ ପ୍ରସାଦ ଅଛନ୍ତି ଆମ ସହଯୋଗୀ, ତାଙ୍କ ନିକଟକୁ ଯିବାକୁ ଚାହିଁବି। ସାଇ ପ୍ରସାଦ, ଲଗାତାର ଭାବେ ଆମେ ଦେଖୁଛୁ ଯେ ଇଏ ଯେଉଁ ନିର୍ବାଚନଟି ହେଉଛି ଏକ ଅସାଧାରଣ ନିର୍ବାଚନ ଥିଲା ଏବଂ ଏହାର ଯେଉଁ ଫଳାଫଳ ଆସିଛି, କହିପାରିବା ଗୋଟେ ନାଟକୀୟ ଫଳାଫଳ ଆସିଛି।
ହଁ, ମୁଁ ଏ 2024 ନିର୍ବାଚନକୁ ଗୋଟିଏ ଦୃଷ୍ଟିକୋଣରେ ଦେଖେ। ଏଇ ନିର୍ବାଚନ ଏଇଟା ନୁହେଁ ତ, ଏଇଟା ହେଉଛି ସତର୍କ ଘଣ୍ଟି, ଚେତାବନୀ। କାହା ପାଇଁ ଚେତାବନୀ? ରାଜନୈତିକ ଦଳ ପାଇଁ ଚେତାବନୀ, ନେତାଙ୍କ ପାଇଁ ଚେତାବନୀ। ଏ ଚେତାବନୀ କ'ଣ ପାଇଁ? ଏ ଚେତାବନୀ ଯେ ଲୋକଙ୍କ ମନରେ କ'ଣ ଅଛି, ଲୋକ କ'ଣ ଚାହୁଁଛନ୍ତି, ତାକୁ ରାଜନୈତିକ ଦଳ ଆଉ ନେତା ବୁଝିବା ଦରକାର। ସେମାନେ କ'ଣ ଲୋକଙ୍କ ଉପରେ ଥୋପୁଛନ୍ତି, ତାହା ସେମାନଙ୍କୁ ବିଲକୁଲ ସେମାନେ ସେ କଥା କରିପାରିବେ ନାହିଁ। ଏହା ଚେତାଇ ଦିଆଯାଇଛି, କେନ୍ଦ୍ରରେ ବି ଚେତାଇ ଦିଆଯାଇଛି, ରାଜ୍ୟରେ ବି ଚେତାଇ ଦିଆଯାଇଛି। ତେଣୁ ଏଇଟା ଗୋଟେ ଚେତାବନୀ, ଏଇଟା ଗୋଟେ ସତର୍କ ଘଣ୍ଟି। ତିନି ଦଳର ମୁଖ୍ୟ, ଆମର ଓଡ଼ିଶାରେ ଯେଉଁ ତିନି ଦଳର ନେତୃତ୍ୱ ନେଉଥିଲେ, ବିଜେଡ଼ିରେ ନେଉଥିଲେ ନବୀନ ପଟ୍ଟନାୟକ, ଦୀର୍ଘ ଦିନର ସେ ସଭାପତି, ପ୍ରତିଷ୍ଠାତା, ଦଳର ପ୍ରତିଷ୍ଠାତା ସଭାପତି ଏପର୍ଯ୍ୟନ୍ତ ରହିଆସିଛନ୍ତି। ସିଏ କଣ୍ଟାବାଞ୍ଜିରୁ ହାରୁଛନ୍ତି। ଏହା କ'ଣ ସଂକେତ ଦେଉଛି? ଏହା ସଂକେତ ଦେଉଛି ଯେ ନବୀନ ପଟ୍ଟନାୟକଙ୍କର କିଛି କାର୍ଯ୍ୟଶୈଳୀରେ ଲୋକ ବିମୁଖ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅତୁଟ ରହିଛି, ତାହା ନିଶ୍ଚିତ। ନବୀନ ପଟ୍ଟନାୟକ ଏଥରକ ମୁଖ୍ୟମନ୍ତ୍ରୀ ଆଉ ହେବେ ନାହିଁ, ଲୋକ ତାଙ୍କୁ ମିସ୍ ବି କରିବେ, ଲୋକ ତାଙ୍କ ବିଷୟରେ ଚର୍ଚ୍ଚା କରିବେ। ସେ ଇତିହାସର, ଓଡ଼ିଶା ରାଜନୈତିକ ଇତିହାସ ଯେତେବେଳେ ଲେଖା ହେବ, ସବୁଠୁ ଗୌରବମୟ ଅଧ୍ୟାୟ ନବୀନ ପଟ୍ଟନାୟକର ଲେଖାଯିବ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଚାନ୍ଦବାଲିରୁ ହାରିଲେ ମନମୋହନ ସାମଲ। ଯେଉଁ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି, ଯାହାଙ୍କ ଯୋଗୁଁ ଆଜି ଆମେ ମେଣ୍ଟ ହେଇପାରିନଥିଲା ବୋଲି ଚର୍ଚ୍ଚା ହୁଏ, ସିଏ ନିର୍ବାଚନ ହାରିଛନ୍ତି। ଅର୍ଥାତ୍ ମନମୋହନ ସାମଲକୁ ବି ଚାନ୍ଦବାଲିରେ ଲୋକ ରିଜେକ୍ଟ କରିଛନ୍ତି। ଏପଟେ ଶରତ ପଟ୍ଟନାୟକ, ଅବଶ୍ୟ ତାଙ୍କର କିଛି ପ୍ରଚାର ନଥିଲା, କଂଗ୍ରେସ କିଛି ସେଭଳି ପ୍ରସ୍ତୁତ କରିନଥିଲା ନିର୍ବାଚନ ପାଇଁ, ସିଏ ହାରିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ସେମାନେ ଆହୁରି ସତର୍କ ହେବେ ରାଜନୈତିକ ଦଳର ନେତାମାନେ, ଆଉ ସେମାନେ ଲୋକଙ୍କର ପ୍ରକୃତରେ ଲୋକ କ'ଣ ଚାହୁଁଛନ୍ତି, ଲୋକ କ'ଣ ଚାହାନ୍ତି, ଆମେ କ'ଣ ପ୍ରସଙ୍ଗ କରିଥିଲେ ପ୍ରମୁଖ ଦଳମାନେ, ପ୍ରମୁଖ ଦଳ ଯେଉଁଗୁଡ଼ା ଅପ୍ରସଙ୍ଗ ଥିଲା ସେମାନେ ପ୍ରସଙ୍ଗ ହୋଇଯାଇଥିଲା। ସେ ତା ସତ୍ତ୍ୱେ ଏକଦମ ଏଇ ଯେଉଁ ନିର୍ବାଚନର ଫଳାଫଳ ଆସିଲା, 30 ବର୍ଷ ପରେ ସବୁଠୁ ଅସାଧାରଣ ଫଳ। ନୂଆ ପିଢ଼ିର ପିଲାମାନଙ୍କୁ ଯେଉଁମାନେ 30 ବର୍ଷ ଭିତରେ ଅଛନ୍ତି ବା ଜନ୍ମ ହୋଇଥିଲେ 1995ରେ, ସେମାନେ ଦେଖିଲେ ଯେ ରାଜନୀତିରେ ଏ ପରିବର୍ତ୍ତନ ହେବା ସମ୍ଭବ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସବକ ବୋଲି କୁହାଯିବ।
ନୂଆ ଭୋଟର ଗୋଟେ ନୂଆ ସରକାରକୁ ବର୍ତ୍ତମାନ ସମୟରେ ଆଣୁଛନ୍ତି। ପ୍ରତ୍ୟୁଷ ମଧ୍ୟ ରହିଛନ୍ତି। ପ୍ରତ୍ୟୁଷ, ଆପଣ ଯେତେବେଳେ ଆମେ ଆଲୋଚନା କରୁ ମଧ୍ୟ ନ୍ୟୁଜ୍ ରୁମ୍ରେ ଅନେକ ସମୟରେ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ସବୁବେଳେ ଆମେ ଦେଖି ଆସିଛୁ ଯେ ବିଜେପିର ଦବଦବା ରହି ଆସିଛି, ଆଉ କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ହାରିଲେ। ତିନି ଜାଗାରୁ ଆପଣ ଦେଖନ୍ତୁ, ତିନୋଟି ଦଳର ମୁଖିଆଙ୍କୁ ହାର ପରାଜୟର ସାମ୍ନା କରିବାକୁ ପଡ଼ିଛି। ତ ନିଶ୍ଚିତ ଭାବରେ ଯୋଉଠି ଦଳ ଜିତୁଛି ସେଠି ପରାଜୟର ସାମ୍ନା, ଯଦିଓ ନୂଆପଡ଼ାରୁ ଶରତ ପଟ୍ଟନାୟକ ହାରି ଯାଇଛନ୍ତି, କିନ୍ତୁ ଏହାର ଭିତରେ କ'ଣ ସଂକେତ ଦେଉଛି, କ'ଣ ମେସେଜ ଦେଉଛି ଏହା?
ଆଜିର ଫଳାଫଳ ମୁଖ୍ୟତଃ ଦୁଇଟି ଦିଗ ଉପରେ ଇସାରା କରୁଛି। ଆପଣ ଯେତେ ସଫଳ ଦଳ ହେଇଥାନ୍ତୁ, ଯେତେ ବି ଆପଣଙ୍କ ଲମ୍ବା ଇତିହାସ ହେଇଥାଉ, ଯେତେ ଦୀର୍ଘସ୍ଥାୟୀ ହେଇଥାନ୍ତୁ, ଯେତେ ଆପଣଙ୍କ ଅଧ୍ୟାୟ ଯେତେ ସ୍ୱର୍ଣ୍ଣିମ ହେଇଥାଉ, ଆପଣଙ୍କର ପରାଜୟ ଅଛି। ଆପଣ ଯେତେ ବି ଆପଣଙ୍କର ଇତିହାସ ଯେତେ ସଂଘର୍ଷପୂର୍ଣ୍ଣ ହେଇଥାଉ, ଆପଣ ପରାଜୟରେ ପରିପୂର୍ଣ୍ଣ ହେଇଥାନ୍ତୁ, କିନ୍ତୁ ଆପଣଙ୍କର ବିଜୟ ଅଛି। ଏ ଦୁଇଟି ମୁଖ୍ୟତଃ ବାର୍ତ୍ତା ଦେଉଛି। ବିଜୟ ଭିତରେ ପରାଜୟ ଅଛି ଏବଂ ପରାଜୟ ଭିତରେ ବିଜୟ ଅଛି। ଦୁଇଟି ଦଳ ପାଇଁ ଦୁଇଟି ବାର୍ତ୍ତା ଦେଉଛି। ତ କହିବା ଉଦ୍ଦେଶ୍ୟ ହେଉଛି ଯେ ଆଜି ଯିଏ ବିଜୟ ଅଛି, କାଲି ସେ ପରାଜୟ ହେଇପାରିବ। କେହି ଦୀର୍ଘସ୍ଥାୟୀ ନୁହନ୍ତି। ସେ ମୁଖ୍ୟତଃ ଆପଣ ଯଦି ଦେଖିବେ, ବିଜେପିର କାର୍ଯ୍ୟକାଳ ଭିତରେ ମେଣ୍ଟ ସିଏ ଶାସନର ମୁଖ୍ୟ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଯଦିଓ ମେଣ୍ଟ ସରକାର ସମୟରେ ସେ ନେତୃତ୍ୱ ନେଉଥିଲେ। ଆଉ ସିଧାସଳଖ ବିଜେପି ପ୍ରଥମ ଥର ପାଇଁ କ୍ଷମତାକୁ ଆସୁଛି। କେହି ଆଶା କରୁନଥିଲେ ଯେ ବିଜେପି ଏଥର କ୍ଷମତାକୁ ଆସିବ, ହୁଏତ କେହି ଆଶା କରୁନଥିଲେ। ମୁଖ୍ୟତଃ ଆମେମାନେ ଯେଉଁମାନେ ନ୍ୟୁଜ୍ ରୁମ୍ ଭିତରେ ରହୁଥିଲୁ, ଆମେ ବି ଆଲୋଚନା କରୁଥିଲୁ ଯେ ହୁଏତ ଏଥର 40ରୁ 50 ଆସନ ଆସିପାରେ ବିଜେପିର, କିନ୍ତୁ ସମ୍ପୂର୍ଣ୍ଣ ବହୁମତ ସହ କ୍ଷମତାକୁ ଆସିବ, ଏଇଟା ହୁଏତ ସମସ୍ତଙ୍କୁ
ନିହାତି ସମସ୍ତଙ୍କୁ ଚକିତ କରିଛି। ସ୍ମୃତି ରଞ୍ଜନ, ଆମେ ନ୍ୟାସନାଲ ପଲିଟିକ୍ସ କଥା ଯଦି ଦେଖିବା, ଆପଣଙ୍କଠାରୁ ଆମେ ଅନେକ ସମୟରେ ମଧ୍ୟ ଆଲୋଚନା କରୁଛୁ। ସ୍ମୃତି ରଞ୍ଜନ, ଯେଉଁ 400 ପାରର ନାରା ବର୍ତ୍ତମାନ 300 ପାର ବି ହେଇପାରିଲାନି।
ଆପଣ ଦେଖନ୍ତୁ, ଯେତେବେଳେ 400 ପାରର କଥା ବିଜେପି କହୁଥିଲା, ସେତେବେଳେ 370 ପାର ମଧ୍ୟ କଥା କହୁଥିଲା। ତେଣୁ ସେମାନେ ସଂଖ୍ୟା ନେଇ ନିର୍ଦ୍ଦିଷ୍ଟ ନଥିଲେ, ଏପରି କିଛି କହିଲେ ସେଇ ପାଖାପାଖି ସଂଖ୍ୟା ସେମାନେ ଆସିବେ ବୋଲି ଆଶା କରୁଥିଲେ। କିନ୍ତୁ ତାର ସବୁଠୁ ବଡ଼ ବୁମେରାଙ୍ଗ ହେଇଥିଲା ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଆଜି ସମାଜବାଦୀ ପାର୍ଟି, ଯିଏକି ଗତଥର 5ଟି ସିଟ୍ ଯାଇଥିଲା ଏବଂ 5ଟି ସିଟ୍ ମାତ୍ର ପାଇବ ବୋଲି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଉଥିଲା, ବର୍ତ୍ତମାନ 37ଟି ସିଟ୍ ହାସଲ କରିଛି। ତାର ପଛରେ ମୁଖ୍ୟ କାରଣ ହେଉଛି ଯେଉଁ ରାମ ଜନ୍ମଭୂମିକୁ ନେଇକି ସେମାନେ ଏତେ ବଡ଼ ଦାବି ବା ଏତେ ବଡ଼ ଆଶା କରିଥିଲେ ବିଜେପି, ସେ ରାମ ଜନ୍ମଭୂମି ଥିବା ଫୈଜାବାଦ ସିଟ୍ରେ ବିଜେପି ପରାସ୍ତ ହୋଇଛି, ସେଠି ସମାଜବାଦୀ ପାର୍ଟି ଜିତିଛି। ଏହା ପଛରେ ମୁଖ୍ୟ କାରଣ ରହୁଛି ଯେ ଯେଉଁ 400 ପାରର ନାରା କୁହାଯାଉଥିଲା, ଏକ ବଡ଼ ଅଂଶ ଆମ ସମାଜର ବଡ଼ ଅଂଶ ଦଳିତ ଶ୍ରେଣୀ, ଯେଉଁମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯାଇଛି, ସେ ସଂରକ୍ଷଣ ହଟିଯିବ ବା ସମ୍ବିଧାନ ପରିବର୍ତ୍ତନ ହେବ, ଏ ନେଇକରି ଜଣେ ସାଂସଦ ପ୍ରାର୍ଥୀ, ରାଜସ୍ଥାନ ଜଣେ ସାଂସଦ ପ୍ରାର୍ଥୀ ବିଜେପିର ଏବଂ ଜଣେ ସାଂସଦ କର୍ଣ୍ଣାଟକର, ସେ ଦୁଇ ଜଣ ଏହାକୁ ପୁଷ୍ଟି କରିଥିଲେ ଏବଂ ସ୍ପଷ୍ଟ ଭାବେ କହିଥିଲେ ଯଦି 400 ପାର ଆସିଯାଏ ତେବେ ବିଜେପିକୁ ସୁବିଧା ହେବ ସମ୍ବିଧାନ ପରିବର୍ତ୍ତନ କରିବା ପାଇଁ। ଯାହାକି ଭୟ ସଞ୍ଚାର କରିଥିଲା ଦଳିତ ସମାଜ ପାଇଁ, ତା ବୁମେରାଙ୍ଗ ହେଇଥିଲା। କେବଳ ଉତ୍ତରପ୍ରଦେଶ ନୁହେଁ, ଉତ୍ତରପ୍ରଦେଶ ପରେ ୱେଷ୍ଟବେଙ୍ଗଲରେ ଦେଖନ୍ତୁ, ୱେଷ୍ଟବେଙ୍ଗଲ 18ଟି ସିଟ୍ ପାଇଥିଲେ, ଏବେ ସେମାନେ 12ରେ ସୀମିତ ଅଛନ୍ତି। ମହାରାଷ୍ଟ୍ରରେ ଆଗରୁ ଜଣାପଡ଼ିଯାଉଥିଲା ଯେଭଳି ଭାବରେ ସେମାନେ ଶିବସେନାକୁ ଭାଙ୍ଗିଥିଲେ, ଏନ୍ସିପିକୁ ଭାଙ୍ଗିଥିଲେ, ସରକାର ଗଠନ କରିଥିଲେ, ଏମାନଙ୍କୁ ବାହାରକୁ ନେଇଥିଲେ, ଯାହା ବିରୁଦ୍ଧରେ ଦୁର୍ନୀତିର କଥା କହୁଥିଲେ, ଯେଉଁ ଅଜିତ ପାୱାରଙ୍କ ବିରୁଦ୍ଧରେ ଯେ 70,000 କୋଟିର ଦୁର୍ନୀତି, ସେଇ ଅଜିତ ପାୱାରଙ୍କୁ ନେଇକରି ସେମାନେ ବସେଇଲେ, ଶାସନ କ୍ଷମତାରେ ବସେଇଲେ ଏବଂ ଦୁଇଟି ଦଳକୁ ଏବଂ ଯେପରି ଭାବରେ ମହାରାଷ୍ଟ୍ରର ଅସ୍ମିତା, ଯେଉଁ ବାଲ ଠାକରେଙ୍କ କଥା କୁହାଯାଏ, ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା ଉଦ୍ଧବ ଠାକରେଙ୍କୁ, ତାହାର ପ୍ରତିଫଳନ ଦେଖିବାକୁ ମିଳିଛି ଏହି ନିର୍ବାଚନରେ, ଯାହାଫଳରେ ବିଜେପି ମହାରାଷ୍ଟ୍ରରେ ବ୍ୟାକଫୁଟ୍ରେ ଅଛି ଏବଂ ଏହି ତିନୋଟି ରାଜ୍ୟର ପ୍ରଭାବ ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ପଡ଼ିଛି ବୋଲି ମୁଁ କହିବି।
ନିହାତି ଭାବରେ ସ୍ମୃତିରଞ୍ଜନ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଦୁଇଟି ଦଳ, ଗୋଟେ କହିପାରିବା ଇଣ୍ଡିଆ ଏବଂ ଗୋଟେ କହିପାରିବା ଇଣ୍ଡିଆ ଇଣ୍ଡି ମେଣ୍ଟ କଥା କହିପାରିବା। ସବୁ ନିର୍ବାଚନରେ ଆମେ ଦେଖୁଛେ ଗୋଟେ ନ୍ୟାରେଟିଭ୍ କଣ୍ଟ୍ରୋଲ କିଏ କରିବ ଆଗାମୀ 5 ବର୍ଷ ପାଇଁ। ଏଥର ଯାହା ଥିଲା ନ୍ୟାରେଟିଭ୍ ବିଜେପିର ଏବଂ ମୋଦିଙ୍କର ମୋଦି ଗ୍ୟାରେଣ୍ଟି, ସେପଟେ ଇଣ୍ଡିଆ ଆଲିଆନ୍ସ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ ଭାରତର ସମ୍ବିଧାନକୁ ସାଙ୍ଗରେ ଆସିଲେ, ଲାଗୁଛି କି ଏଥର ନ୍ୟାରେଟିଭକୁ ବିଜେପି ହାତରୁ କଂଗ୍ରେସ ଛଡ଼େଇ ନେଇଛି?
ଆପଣ ଦେଖନ୍ତୁ, 2014 ମସିହାରେ ବିଜେପିକୁ ମିଳିଥିଲା 282ଟି ସିଟ୍, 2019ରେ ବିଜେପିକୁ ମିଳିଥିଲା 303ଟି ସିଟ୍ ଏବଂ ଯେଉଁ 400 ପାରର ନାରା କହୁଛନ୍ତି, ସେମାନେ ବିଜେପିକୁ ଲକ୍ଷ୍ୟ କରି କହୁଥିଲେ, ଏନ୍ଡିଏକୁ କହୁନଥିଲେ, କିନ୍ତୁ ବିଜେପିକୁ ମିଳିଲା ମାତ୍ର 240ଟି ସିଟ୍। ତେଣୁ କେଉଁଠି ନା କେଉଁଠି ମୋଦିଙ୍କର ଗ୍ୟାରେଣ୍ଟି ଆଉ ପ୍ରଭାବିତ କରିପାରୁନାହିଁ। ମୋଦି ଯେଭଳି ଭାବରେ କହିଥିଲେ କଳାଧନ ଆଣିବେ ବା ଯେକୌଣସି ସ୍ଲୋଗାନ ଦେଇଥିଲେ, ସେ ସ୍ଲୋଗାନକୁ ମିଟ୍ କରିପାରି ନାହାନ୍ତି ଗତ 10 ବର୍ଷ ଭିତରେ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ମୋଦି ଯେତେ ଭାଷଣ ଦେଲେ ମଧ୍ୟ, ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ, ଯେତେ ଗ୍ୟାରେଣ୍ଟି ଦେଲେ ମଧ୍ୟ ତା ଜାତୀୟ ସ୍ତରରେ ପ୍ରତିଫଳନ ହୋଇନାହିଁ। ଏବଂ ଏପରି ଭାବରେ ଦେଖିବେ, ଯେଉଁ ଯେଉଁ ସ୍ଥାନରେ ବିଜେପି ଆଗରୁ ନଥିଲା, ଓଡ଼ିଶାରେ ବିଜେପି କେବେ ବି ଫ୍ରଣ୍ଟ ଫୁଟ୍ରେ ନଥିଲା, ଏଠାରେ ବିଜେପି ଆସିଛି। ଆପଣ ଦେଖିବେ ତାମିଲନାଡ଼ୁରେ ଏଥର ଯଦିଓ ଖାତା ଖୋଲି ପାରିନି, ଖାତା ଖୋଲିବାକୁ ଚେଷ୍ଟା କରିଛି, କେରଳରେ ଖାତା ଖୋଲିଛି ଏବଂ ବିଭିନ୍ନ ନୂଆ ଜାଗାରେ ପ୍ରବେଶ କରିଛି। ଏବଂ ଯେଉଁ ପୁରାତନ ଜାଗା ଥିଲା ଉତ୍ତରପ୍ରଦେଶ, ଆପଣଙ୍କର ହରିୟାଣା ଏବଂ ରାଜସ୍ଥାନ, ଏ ସ୍ଥାନରେ ସିଟ୍ କମିଛି। ତେଣୁ ଯେଉଁ ଉତ୍ତର ଭାରତରେ ସିଟ୍
ହାତରୁ ଯାଇଛି, କିନ୍ତୁ ନୂଆ ଯେମିତି କେରଳରେ ପଦ୍ମ ଫୁଟିଛି, ଯେଉଁ ମିଶନ ସାଉଥର ନାରା ଥିଲା ଏବଂ 10 ବର୍ଷ ହେଲା ମଧ୍ୟ ସେଇ ପ୍ରୟାସରେ ଥିଲେ, ଆଉ ବର୍ତ୍ତମାନ ଗୋଟିଏ ଫୁଲ ଫୁଟାଇବାରେ ମଧ୍ୟ ସେମାନେ ସଫଳ ହୋଇଛନ୍ତି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା।